ନିର୍ମାଣର କିଛି ବର୍ଷ ଭିତରେ ରାସ୍ତା ପାଲଟିଛି ଏବେ ମରଣଯନ୍ତା। ଏହା ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମ ପଞ୍ଚାୟତର ଡେଡ଼ିପଡ଼ା ଆରଡ଼ି ରାସ୍ତାଠାରୁ କଲାଘାଟିକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାର ଦୃଶ୍ୟ। ଉପାନ୍ତ ଅଞ୍ଚଳର ଲୋକଙ୍କ ସୁବିଧା ଲାଗି 2017 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଡେଡ଼ିପଡ଼ା ଆରଡ଼ି ରାସ୍ତାଠାରୁ କଲାଘାଟିକୁ ଗ୍ରାମକୁ ସଂଯୋଗ କରିବା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା କାର୍ଯ୍ୟ ନିର୍ମାଣ ହୋଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର କିଛି ବର୍ଷ ଭିତରେ ଏବେ ରାସ୍ତା ପାଲଟିଛି ମରଣଯନ୍ତା। ଏବେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରନ୍ତି। ଆଉ ଅନେକ ସମୟରେ ନାନା ଦୁର୍ଘଟଣାର ଶିକାର ହେଉଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ରାସ୍ତାର ସମସ୍ୟାକୁ ନେଇ ବାରମ୍ବାର ଅଞ୍ଚଳବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ହେଲେ ଆଜି ହେବ କାଲି ହେବ କହି ଯନ୍ତ୍ରୀ ଜଣଙ୍କ ଘଟଣାକୁ ହାଲକା ଭାବେ ନେଉଥିବା ବେଳେ ନୀତି ବାଜିରେ ଲାଗୁଛି ଲୋକଙ୍କ ଜୀବନ। ସେପଟେ ରାସ୍ତାର ରକ୍ଷଣାବେକ୍ଷଣ ସମୟସୀମା ଅବଧି ଆଉ 2 ବର୍ଷ ରହିଛି। କିନ୍ତୁ ରାସ୍ତାର ମରାମତି କିମ୍ବା ରକ୍ଷଣାବେକ୍ଷଣ ପ୍ରତି ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ଅଧିକାରୀମାନେ। ଏବେ ରାସ୍ତାର ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେବେ ଯଥାଶୀଘ୍ର ପ୍ରଶାସନ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କାବାଡ଼ି, ମୁଁ ଜଣେ ସୋସିଆଲ ୱାର୍କର। କିନ୍ତୁ 2017ଠୁ କାମ ଆରମ୍ଭ ହେଲା, ଠିକ୍ ସେ କାମ ବି ହେଇନାହିଁ। ଲୋକ ବହୁତ ସମ୍ମୁଖୀନରେ, ମାନେ ଲୋକ ପଡ଼ାପଡ଼ି ହେଇକରି ବହୁତ ମାଡ଼ ବି ଖାଉଛନ୍ତି। ତେଣୁକରି ଯଥାଶୀଘ୍ର ଆମେ ତଥାପି କଲେକ୍ଟର ପାଖ ମାନେ ଦୁଇଥର ଦ୍ୱାରସ୍ଥ ହେଲୁ, ତଥାପି ସେଇଟା କୌଣସି ମାନେ ଆମେ ଆନ୍ସର୍ ପାଇନୁ। ତେଣୁକରି ଯଥାଶୀଘ୍ର କାମଟା କଲେ ଲୋକଙ୍କର ସମସ୍ତଙ୍କର ମଙ୍ଗଳ ହେବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ କାମ କରିବା ପାଇଁ ଆମେ ସରକାରଙ୍କ ଠାରୁ ବି ମାନେ ଦ୍ୱାରସ୍ଥ ହେଉଛୁ, ଆପଣମାନଙ୍କୁ ଦ୍ୱାରସ୍ଥ ହେଉଛୁ।
ଗ୍ରାମ କିଡ଼ିମାଟି, ପଞ୍ଚାୟତ ରାସକଲା, ବ୍ଲକ ବିଷମକଟକ। ଆଉ ମୁଁ ଆଶାରେ ଆଶା କାମ କରୁଛି। ହେଲେ କ'ଣ ବୋଇଲେ ରାସ୍ତା ଟିକେ ଖରାପ ଅଛି କି ନାହିଁ। ଆଉ ଡେଲିଭରି ପେସେଣ୍ଟ ଆଉ ଏମିତି ସିରିୟସ୍ ପେସେଣ୍ଟ ମଧ୍ୟ ଫୋନ୍ ଗାଡ଼ି ଆମ୍ବୁଲାନ୍ସ ଫୋନ୍ କଲେ ସେ ଗାଡ଼ି ବି ଆସିବା ପାଇଁ ଟିକେ ଲେଟ୍ ହେଉଛି, କାହିଁକିନା ରାସ୍ତା ଭଲ ନାହିଁ ବୋଲିକି। ଆଉ ମେଡ଼ିକାଲରେ ବି କମ୍ପ୍ଲେନ୍ କରୁଛନ୍ତି, ତୁମର ଏରିଆ ଆଉ ରାସ୍ତା ଭଲ ନାହିଁ, ଗାଡ଼ି ଘୋଡ଼ା ସବୁ ଅସୁବିଧା ହେଉଛି ବୋଲିକି କହୁଛନ୍ତି। ସେଥିପାଇଁ ଆମେମାନେ ଚାହୁଁଛୁ ଯେ ରାସ୍ତା କେମିତି ଭଲ ହେଇପାରିବ ଆଉ ଲୋକମାନେ କେମିତି ଆଉ ରାସ୍ତା ସୁରକ୍ଷିତ ମେଡ଼ିକାଲ ଯାଇପାରିବେ। ସେଥିପାଇଁ ଆମେମାନେ ରାସ୍ତାକୁ ଇଏ କରୁଛୁ, ଅବଜେକ୍ସନ୍ କରୁଛୁ, ଯେପରିକି ରାସ୍ତା ଅତି ଶୀଘ୍ର ଭଲ ହେବ, ସେଥିପାଇଁ ଆମେମାନେ ଚାହୁଁଛୁ।
ଭରତ ହିକାବାଡ଼ି, ଏକ୍ସ ସରପଞ୍ଚ, ରାସକୋଲା। 2017-18ରେ କାମ ଷ୍ଟାର୍ଟ କରିଥିଲେ ସୀମାଞ୍ଚଳ ନିର୍ମାଲପୁରୀ, ଯିଏକି ଠିକାଦାର। ସେ ଅଟୋ ପେସେଣ୍ଟ କାଟିକି ପକାଇଥିଲେ। ଅତି ନିମ୍ନମାନର କାମ ହେଇଛି। ଏ ରାସ୍ତାରେ ବହୁତ ଲୋକ ଯା ଆସ କରନ୍ତି, ଚାରିଟା ବ୍ଲକର ଲୋକ ଯା ଆସ କରନ୍ତି। ବିଷମକଟକ, ଗୁଡାରୀ, ଚନ୍ଦ୍ରପୁର, ପଦମପୁର। ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା ଅଟେ। ତେଣୁ ଏ ରାସ୍ତାରେ ବସ୍ ବି ଯାଉଥିଲା, ବସ୍ ବି ଯା ଆସ କରୁଥିଲା, ବେଦମାତା ବସ୍। ରାସ୍ତା ଖରାପ ଥିବାରୁ ସେ ବସ୍ ବି ବନ୍ଦ କରିଦେଲେ। କୌଣସି ମେଡ଼ିକାଲ ଗାଡ଼ି ଆସିପାରୁନାହିଁ। ତେଣୁ ତୁରନ୍ତ ଆକୁ ମରାମତି କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।